ମୁଁ ଆଜି ପଢ଼ାଇବାକୁ ଯାଉଛି +2 MILର ଦ୍ୱିତୀୟ ଅଧ୍ୟାୟ ପୁଷ୍ପପୁରରେ ବର୍ଷା ବରଣ। ଏହି ପୁଷ୍ପପୁରରେ ବର୍ଷା ବରଣ ବିଷୟଟି ମୁଁ ଆଜି ଯେଉଁ ତୁମ ପାଖରେ ଉପସ୍ଥାପନ କରିବି ବା ତୁମକୁ ପଢ଼ାଇବି, ତୁମେ ପିଲାମାନେ ସେଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିଯିବ ନାହିଁ, ଯାହାଦ୍ୱାରା କି ମୁଁ ପଢ଼ାଇଥିବା ବିଷୟର ଅଂଶ ଗୁଡ଼ିକୁ ତୁମ୍ଭେ ସଠିକ ଭାବେ ବୁଝିପାରିବ। ପୁଷ୍ପପୁରରେ ବର୍ଷାବରଣ ବିଷୟର ଲେଖକ କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରଥମେ ଆମେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ବିଷୟରେ କିଛିଟା ଜାଣିବା। ସେ କିଏ ଏବଂ କେବେ ଜନ୍ମଗ୍ରହଣ କରିଥିଲେ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ 1909 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ହେଉଛନ୍ତି ଖ୍ୟାତିନାମା ଐତିହାସିକ ଓ ସାହିତ୍ୟିକ। ଅନେକ ଗୁଡ଼ିଏ ରଚନା, ପ୍ରବନ୍ଧ ଲେଖିଯାଇ ତାଙ୍କର ସାରସ୍ୱତ ଜୀବନକୁ ସେ ପ୍ରତ୍ୟାହ୍ୱାନ କରିଛନ୍ତି। କ'ଣ କ'ଣ ଲେଖିଛନ୍ତି ନା ଓଡ଼ିଶାର ସଂସ୍କୃତି ଓ ଇତିହାସରେ ଯାଜପୁର, ସାରଳା ସାହିତ୍ୟରେ ଐତିହାସିକ ଚିତ୍ର, ଭାରତୀୟ ପ୍ରତ୍ନତତ୍ତ୍ୱ, ଇତିହାସ ଓ କିମ୍ବଦନ୍ତୀ, ଏହିପରି ଭାବେ ସେ ଅନେକ ଗୁଡ଼ିଏ ଲେଖିଛନ୍ତି। ମୋ ସମୟର ଓଡ଼ିଶା ଗୋଟିଏ ଉଚ୍ଚକୋଟୀର ସମ୍ମାନୀୟ ଭାବେ ସେ ପୁରସ୍କୃତ ହୋଇଥିଲେ। ଯେଉଁ ମୋ ସମୟର ଓଡ଼ିଶା ସେ ଲେଖିଥିଲେ, ସେଥିପାଇଁ ସେ କ'ଣ ନା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆମ ଓଡ଼ିଶାରେ ଓଡ଼ିଶା ତରଫରୁ ସାହିତ୍ୟ ଏକାଡେମୀର ପୁରସ୍କାର ପାଇଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପୁଷ୍ପପୁରରେ ବର୍ଷାବରଣ ବିଷୟଟି କେଉଁଠାରୁ ଆଣିଛନ୍ତି ବା କେଉଁଥିରୁ ସଂଗୃହୀତ କରିଛନ୍ତି ନା ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ କରିଛନ୍ତି। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଠାରେ କ'ଣ ଲେଖିଲେ? ପୁଷ୍ପପୁରରେ ବର୍ଷାବରଣ ଅର୍ଥ କ'ଣ ନା ଯେଉଁ ସମୟରେ ପ୍ରାବନ୍ଧିକ ପୁଷ୍ପପୁରରେ ଜୀବନ ଅତିବାହିତ କରିଥିଲେ ବା ପୁଷ୍ପପୁରରେ ଉପସ୍ଥିତ ଥିଲେ, ପୁଷ୍ପପୁରରେ ଥିଲେ, ସେହି ସମୟରେ ସେ ଜଳର ଅଭାବକୁ ସେଠାରେ ଅନୁଭବ କରିଛନ୍ତି। ତେଣୁକରି ସେ ଚାହିଁଛନ୍ତି, ରେ ଜଳ ତ ତୁ ବର୍ତ୍ତମାନ ପୁଷ୍ପପୁରକୁ ନିଜର ସକର୍ମ ଟିକେ ଦେଖା, ନିଜର ଅନୁକମ୍ପା ଟିକେ ଦେଖା କି ପୁଷ୍ପପୁରରେ ବସବାସ କରୁଥିବା ବ୍ୟକ୍ତିମାନେ ଯେଉଁ ଅନାହାରରେ, ହାହାକାରରେ, ଦୁର୍ଭିକ୍ଷରେ ଏବଂ ତୃଷାରେ ଆତୁର ହେଉଛନ୍ତି, ତାଙ୍କର ସେ ଦୁଃଖ ଦୁର୍ଦ୍ଦଶା ଦୂରୀଭୂତ। ଏହାଦ୍ୱାରା ସେ ମଧ୍ୟ ପୁଷ୍ପପୁରକୁ ଆମନ୍ତ୍ରଣ କରିସାରିବା ପରେ ସେ ମଧ୍ୟ ଆମ ଉତ୍କଳକୁ ତଥା ତାଙ୍କର ଜନ୍ମମାଟି ଉତ୍କଳକୁ ମଧ୍ୟ ସେ ଚାହିଁଛନ୍ତି, ରେ ବର୍ଷା, ତୁ ମଧ୍ୟ ତୋର ସକର୍ମ ମଧ୍ୟ ଉତ୍କଳରେ ତୋର ଟିକେ ଯାଇକି କରିଦେ, କାରଣ ମୋର ଜନ୍ମଭୂମି ହେଉଛି ଉତ୍କଳ। ତେଣୁକରି ସେ ଉତ୍କଳକୁ ମଧ୍ୟ ଛାଡ଼ିବୁ ନାହିଁ। ଏବଂ ସେ ଉତ୍କଳର ଗୌରବ ଗାଥା, ତାର ସୌନ୍ଦର୍ଯ୍ୟ, ତାର ଚାରୁଚୂଡ଼ା ଏସବୁ ମଧ୍ୟ ବର୍ଣ୍ଣନା କରିଛନ୍ତି ଏବଂ କେଉଁ ଦିଗରୁ କେଉଁ ଦିଗ ପର୍ଯ୍ୟନ୍ତ ଯାଇ ତୋର ପ୍ରଭାବ ବିସ୍ତାର କରିବୁ ଏବଂ ସମସ୍ତଙ୍କ ମଧ୍ୟ ସହଦୟ ହେବୁ, ସମସ୍ତିକି ତୋର କରୁଣା ଦେଖେଇବୁ, ତାହା ମଧ୍ୟ ଏଇଠାରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମଧ୍ୟ ଦର୍ଶାଇଛନ୍ତି। ଆଜି ଆମେ ଏଇ ବିଷୟ ହିଁ ପୁଷ୍ପପୁରରେ ବର୍ଷା ବରଣ ବିଷୟଟି ପଢ଼ିଲେ ଆମେ ତାହା ସଠିକ ଭାବେ ଜାଣିପାରିବା। ଦେଖ ପିଲାମାନେ, ଆମେ ଆଗ ପ୍ରଥମେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପୁଷ୍ପପୁରରେ ବର୍ଷାବରଣ ବିଷୟର ପ୍ରଥମ ଭାଗ ପଢ଼ିବା। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ ତାର ଦ୍ୱିତୀୟ ଭାଗ ପଢ଼େଇବା, ତା ପର ପାରା ତୁମକୁ ପଢ଼ାଇବା। ଦେଖ, ପ୍ରଥମ ପାରା କ'ଣ ନା ପୁଷ୍ପପୁରରେ ବର୍ଷାବରଣ, ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କ'ଣ ନା ସ୍ୱାଗତ ବାରିବାହ। ସ୍ୱାଗତ ମାନେ କ'ଣ? ତତେ ମୁଁ ଶୁଭେଚ୍ଛା ଜଣାଉଛି ରେ ବାରିବାହ। ବାରିବାହ ଅର୍ଥ କ'ଣ ନା ମେଘଖଣ୍ଡ। ବାରିବାହ ଅର୍ଥ ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ପୁଣି କଣ କହୁଛନ୍ତି ନା ତୋର ସ୍ନିଗ୍ଧ, ସ୍ନିଗ୍ଧ ଅର୍ଥ କୋମଳ, ସ୍ନିଗ୍ଧ ଅର୍ଥ କୋମଳ, ସ୍ନିଗ୍ଧ ଅର୍ଥ କଣ? କୋମଳ। ନା ତୋର ସ୍ନିଗ୍ଧ କଜ୍ଜଳ କାନ୍ତି, କଜ୍ଜଳ କାନ୍ତି ଅର୍ଥ ନା କଳାରେ ଲେପିତ ନୟନ। ଯେ ତୋର ସ୍ନିଗ୍ଧ କଜ୍ଜଳ କାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ନେତ୍ରୋତ୍ସବ ମାନେ ଆମେ କଣ ବୁଝିଲେ ନା ପ୍ରଭୁ ଜଗନ୍ନାଥ ଯେତେବେଳେ ଜ୍ୱରରେ ପଡ଼ି ରହନ୍ତି ଏବଂ କାହିଁକି ଜ୍ୱରରେ ପଡ଼ନ୍ତି ନା 108 ଗରା ପାଣି ଯେତେବେଳେ ସେ 108 କଳସରେ ଯେତେବେଳେ ସେ ସ୍ନାନ କରନ୍ତି ଏବଂ ତାପରେ ତାଙ୍କୁ ଜ୍ୱର ହୋଇଥାଏ। ସେ ଜ୍ୱର ହେବା ଦ୍ୱାରା ସେ ଅଣସର ଘରେ ରୁହନ୍ତି। ସେ ଯେତେବେଳେ ଅଣସର ଘରୁ ଦର୍ଶକଙ୍କ ପାଖକୁ ବା ତାଙ୍କର ମଣ୍ଡପକୁ ଯେତେବେଳେ ଆସିଯାଆନ୍ତି, ତାଙ୍କର ଭକ୍ତମାନେ ତାଙ୍କୁ ଦର୍ଶନ କରନ୍ତି, ତାହାକୁ ନେତ୍ରୋତ୍ସବ କୁହାଯାଏ। ସେଇ ନେତ୍ରୋତ୍ସବ ଏଠାରେ କୁହାଯାଇଛି ପ୍ରାବନ୍ଧିକ ତାହାକୁ ପୁଷ୍ପପୁରରେ ଯେତେବେଳେ ବର୍ଷା ଆସିକି ଆଗମନ କରିବ ତାହାକୁ ଏଠି ପ୍ରାବନ୍ଧିକ ନେତ୍ରୋତ୍ସବ ତୁଳନା କରିଛନ୍ତି। କାରଣ ବହୁଦିନ ଧରି ଯେହେତୁ ଜଳଦ ବା ମେଘଖଣ୍ଡ ତାର ଅନୁକମ୍ପା ଦେଖାଇ ନାହିଁ ବା ବର୍ଷା ହୋଇନାହିଁ, ହଠାତ୍ କିଣା ଆସିବ, ତାହାକୁ ନେତ୍ରୋତ୍ସବ ପ୍ରାୟ ଲୋକମାନେ ତାହାକୁ ଚାହିଁ ରହିବେ। ନା ପ୍ରାସାଦ ବାତାୟନ ପଥରେ, ପ୍ରାସାଦ ଅର୍ଥ ବଡ଼ ବଡ଼ କୋଠା ବା ବଡ଼ କୋଠା। ପ୍ରାସାଦ ଅର୍ଥ ବଡ଼ କୋଠା। ନା ବାତାୟନ, ବାତାୟନ ଅର୍ଥ ଝରକା, ବାତାୟନ ଅର୍ଥ ଝରକା। ଯେ ପ୍ରାସାଦ ବାତାୟନ ପଥରେ, ପଥ ଅର୍ଥ ହଉଛି ଆମେ ଜାଣିଛେ ପିଲାମାନେ ବାଟ। ଯେ ପ୍ରାସାଦର ବଡ଼ ବଡ଼ କୋଠାର ବାତାୟନ ପଥରେ, ତାର ଝରକା ବାଟରେ ତୋର ଆଗମନୀର ଶତଶୁଭ ଶଙ୍ଖ ବାଜି। ଯେ ତୁ ଯୋଉ ଆଗମନ କରିବୁ, ତୁ ଯୋଉ ଆସିଯିବୁ, ତାହା ଦ୍ୱାରା ସେଠାରେ ବସବାସ କରୁଥିବା ବ୍ୟକ୍ତିମାନେ ଯିଏକି ବଡ଼ ବଡ଼ କୋଠାରେ ବଡ଼ ବଡ଼ ପ୍ରାସାଦରେ ବସବାସ କରୁଛନ୍ତି, ସେମାନେ ତାଙ୍କର ଝରକା ପାଖରେ ବା ବାତାୟନ ପଥରେ ଯାଇକି ଶହ ଶହ ଶଙ୍ଖ ବଜାଇ ଉଠିବେ। ଦୂରବନ୍ଧୁ, ପୁଣି ଏଠି ଆମର ପ୍ରାବନ୍ଧିକ ମେଘଖଣ୍ଡକୁ ବା ବାରିଦକୁ ଦୂରବନ୍ଧୁ ବୋଲି ତୁଳନା କରିଛନ୍ତି। କାରଣ ସେ ବହୁଦିନ ହେଲା ଯେହେତୁ ତାର ଅନୁକମ୍ପା ଦେଖାଇ ନାହିଁ ବା ପୁଷ୍ପପୁରକୁ ଆସିନାହିଁ, ତେଣୁକରି ତାକୁ ଦୂରବନ୍ଧୁ ବୋଲି ଏଠି ପ୍ରାବନ୍ଧିକ ସୂଚେଇଛନ୍ତି। ନା ବହୁଦିନ ପରେ ତୋର ଶୁଭ ଆଗମନ ଆଜି ମଙ୍ଗଳକର ମଧୁମୟ ହୋଇ ଉଠିବ। ସେ କହୁଛନ୍ତି ବହୁତ ଦିନ ପରେ ତୁ ବହୁ ଦିନ ହେଲା ତୁ ଆସିନାହୁଁ, କୋଉଠି ପୁଷ୍ପପୁରକୁ ଆସିନାହୁଁ, ଯାହାଦ୍ୱାରା କି ସମସ୍ତେ ତୃଷ୍ଣାରେ ଆତୁର ଏବଂ ପରିବେଶ ଶୁଷ୍କ ହୋଇ ପଡ଼ି ରହିଛି। ତେଣୁକରି ତୁ ଯେତେବେଳେ ଆଗମନ ହେବ, ତା ଦ୍ୱାରା କ'ଣ ସେଠାରେ ଶୁଭ ଆଗମନ ତୋର ଯୋଉ ହେବ, ମଙ୍ଗଳକର ମଧୁମୟ ଉଠିବ, ସବୁ ମଙ୍ଗଳକର ହେଇଯିବ, ସବୁ ଶୁଭମୟ ହୋଇଯିବ ଏବଂ ମଧୁମୟ ମଧ୍ୟ, ବହୁତ ମଧୁର ମଧ୍ୟ ହୋଇ ଉଠିବ। ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଶ୍ୟାମଳ ହୋଇ ଉଠିବ। ପୁଣି କହୁଛନ୍ତି ତୋର ସ୍ପର୍ଶରେ ତୁ ଆସିବା କ୍ଷଣି କଣ ନା ସେଇ ପୁଷ୍ପପୁର ସଜୀବ ଆଉ ଶ୍ୟାମଳ ହୋଇ ଉଠିବ। ସମସ୍ତଙ୍କ ଶରୀରରେ ଜୀବନ ଥିଲେ ମଧ୍ୟ ତାହା ଯୋଉ ନିର୍ଜୀବ ଆକାରରେ ପଡ଼ି ରହିଛନ୍ତି ଏବଂ ତାହା ଶ୍ୟାମଳ ଦେଖାଯାଉନାହିଁ, ତାହା ଝାଉଁଳି ପଡ଼ିଛି। ତେଣୁକରି କହିଛନ୍ତି ରେ ବାରିଦ, ତୁ ଯେତେବେଳେ ପୁଷ୍ପପୁରକୁ ଆସିବୁ, ତୋର ଅନୁକମ୍ପା ଦେଖାଇବୁ, ତୋର ସୁକର୍ମ କରିବୁ, ସେତେବେଳେ ତୋର ସ୍ପର୍ଶ ପାଇ ପୁଷ୍ପପୁରରେ ବସବାସ କରୁଥିବା ଅଧିବାସୀ ତଥା ତାଙ୍କର ଶସ୍ୟ ଶ୍ୟାମଳ କ୍ଷେତ୍ର ଯାହାକି ଶୁଷ୍କ ଏବଂ ନିର୍ଜୀବ ଆକାରରେ ଝାଉଁଳି ପଡ଼ିଛନ୍ତି, ତାହା ତୋର ସ୍ପର୍ଶ ପାଇ ନୂତନ ଭାବେ ଜୀବନ ପାଇବେ ଏବଂ ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ହେବେ। ହେଲା, ଆମେ ବର୍ତ୍ତମାନ ଦ୍ୱିତୀୟ ପାରା ପଢିବା। କଣ ନା ବାରିଦ ରେ ଜଳଦ, ମୁଁ ଶୁଣିଛି ଯେ କଣ କହିଲେ ନା ପ୍ରାବନ୍ଧିକ କହୁଛନ୍ତି ମୁଁ ଶୁଣିଛି, ମୁଁ ଶୁଣିଥିଲି। କଣ ଶୁଣିଥିଲି ନା ଇତିହାସର କେଉଁ ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରି ଅଳକାପୁରୀର ପ୍ରିୟାବାସରୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା। ପ୍ରାବନ୍ଧିକ କହୁଛନ୍ତି ମୁଁ କଣ ଶୁଣିଥିଲି ନା ଇତିହାସରେ କେଉଁ ଅନାମ ଯୁଗରେ, ଆମର ଇତିହାସରେ ପୂର୍ବେ କୌଣସି ଏକ ଘଟଣା ଘଟିଥିଲା। କଣ ଘଟଣା ଘଟିଥିଲା ନା କୌଣସି ଅନାମ ଯୁଗରେ, ସେ ଯୁଗର ନାମ ନାହିଁ, ସେ ଅନାମ ଯୁଗ କଣ ହେଇଥିଲା ନା ସେଥିରେ ବିତାଡ଼ିତ ବିରହୀ ଯକ୍ଷଟିଏ, ବିତାଡ଼ିତ।
ଯକ୍ଷ ନିରାଶ ହୋଇଥିବା ଯକ୍ଷଟିଏ। ଯକ୍ଷ କାହା କହିବା ନା କୁବେରଙ୍କର ସମ୍ପତ୍ତିକୁ ଯିଏ ରକ୍ଷଣାବେକ୍ଷଣ କରେ, ଯିଏ ଜଗିକି ରହେ, ତା ନାଁ ହେଉଛି ଯକ୍ଷ। ତେଣୁକରି ଏଠି ପ୍ରାବନ୍ଧିକ କହିଛନ୍ତି, ଅନାମ ଯୁଗରେ, ଯେଉଁ ଯୁଗର ନାମ ନାହିଁ, ମୁଁ ଜାଣି ନାହିଁ, କିନ୍ତୁ ଇତିହାସରେ ବର୍ଣ୍ଣିତ ହୋଇ ଅଛି, ମୁଁ ତାହା ଖାଲି ଶୁଣିଛି ମାତ୍ର। ସେଇ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ, କୋଉ ଅର୍ଘ୍ୟରେ ନା ପୁଷ୍ପ ଅର୍ଘ୍ୟରେ, ଯେ ଫୁଲ ଦେଇ ଫୁଲକୁ ତତେ ଅର୍ଘ୍ୟ କରି ତୋ ପୂଜା କରି ଅଳକାପୁରୀର ପ୍ରିୟାପାସକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା। କୋଉଠି ପଠାଇଥିଲା ନା ଅଳକାପୁରୀରେ ତାର ପ୍ରିୟା ଥିଲା। କାହା ପ୍ରିୟା ଥିଲା? ଯକ୍ଷର ପ୍ରିୟା ଅଳକାପୁରୀରେ ଥିଲା। ତେଣୁକରି ସେଇ ଯକ୍ଷଟି ପୁଷ୍ପ ଅର୍ଘ୍ୟରେ ତତେ ସେ ପୁଷ୍ପକୁ ଅର୍ଘ୍ୟ କରି ତତେ ପୂଜା କରି ତାର ପ୍ରିୟା ପାଶକୁ ତୋ ପାଇଁ କ'ଣ ତା ପାଇଁ ତା ପ୍ରିୟା ପାଖକୁ ଗୋଟିଏ ଖବରଟିଏ ପଠାଇଥିଲା। କାହା ଦ୍ୱାରା ନା ସେଇ ମେଘ ବା ଜଳ ଦ୍ୱାରା, ଜଳ ମାଧ୍ୟମରେ ହିଁ ପଠାଇଥିଲା। ଏବଂ ସେ ଯୋଉ ଖବର ପଠାଇଥିଲା ବା ଏଠି ଉଦନ୍ତ ଲେଖା ଯାଇଛି। ଉଦନ୍ତ ଅର୍ଥ ହଉଛି ଖବର। ଉଦନ୍ତ ଖବର, ଉଦନ୍ତ ଅର୍ଥ ଖବର, ଯେ ଅଳକାପୁରୀ ତା ପ୍ରିୟ ପାଶକୁ ଯକ୍ଷଟିଏ, ବିରହୀ ଯକ୍ଷଟିଏ ଉଦନ୍ତଟିଏ ତୋହରି ହାତରେ ପଠାଇଥିଲା। କିନ୍ତୁ ଘନ, କିନ୍ତୁ ଘନ, ଘନ ବି ସେଇ ଜଳକୁ ମଧ୍ୟ ଘନ ବୋଲି କୁହାଯାଇଛି ବା କହିଛନ୍ତି। କିନ୍ତୁ ଘନ ବ୍ୟକ୍ତି ଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? ଏଠି କାହିଁକି ପଚାରିଲେ ନା ବ୍ୟକ୍ତି, ଯକ୍ଷ ହେଉଛି ଗୋଟିଏ ବ୍ୟକ୍ତି, ସିଏ ଯଦି ତାର ପ୍ରିୟା ପାଶକୁ ତୋ ହାତରେ ଖବର ପଠାଇଥିଲା ଏବଂ ତୁ ମଧ୍ୟ ତାର ଖବର ନେଇ ତାର ଅଳକାପୁରୀରେ ଥିବା ପ୍ରିୟାକୁ ଯାଇକି ଭେଟ କରିଛୁ ବା ଜଣେଇଛୁ, ତାହେଲେ ଏଠି ତ ଗୋଷ୍ଠୀ ଅନେକ ବ୍ୟକ୍ତିମାନେ କଷ୍ଟରେ ପୀଡ଼ାରେ ଜର୍ଜରିତ ଭାବେ ଅଛନ୍ତି, ତାହେଲେ ସେମାନଙ୍କ କଥା ବୁଝିବା କ'ଣ ବଡ଼ ନୁହେଁ କି? ଏହି ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ପୁଣି କହୁଛନ୍ତି, ଯୋଉ ଭ୍ରାମ୍ୟମାଣ ଧରଣୀ, ଯାହାକି ଭ୍ରମଣ କରୁଥିବା ଧରଣୀ, ଉଦାସୀନ ଧରଣୀ, ଯାହାକି ଅତି ଦୟାଶୀଳ ଧରଣୀ, ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ। ବ୍ୟକ୍ତିର ଯଦି କୌଣସି ଲାଭ ହେଉଛି ବା କ୍ଷତି ହେଉଛି, ସେ ସେଥିରେ ମୁଣ୍ଡ ଖେଳାଏ ନାହିଁ, ତାର କିଛି ଯାଏ ଆସେ ନାହିଁ ବା ସେ ବିଚଳିତ ହୁଏ ନାହିଁ। ମାତ୍ର ଯେଉଁ ବାୟୁ, ସଲିଳ, ଆଲୋକ, ଉତ୍ତାପ ପାଇଁ ସେ ଜୀବୀମାନଙ୍କର ବାସଭୂମି ହୋଇଛି, ସେଥିରୁ ଗୋଟିଏ ଊଣା ହେଲେ କ'ଣ ସେ ଆଉ ବାସଭୂମି ହୋଇ ରହି? ତାପରେ କହୁଛନ୍ତି କ'ଣ ନା ଆମର ଧରିତ୍ରୀ ବା ଆମର ପୃଥିବୀ ବା ଆମର ସୃଷ୍ଟି କହିବା ଯେ ବାୟୁ, ସଲିଳ, ଆଲୋକ, ଉତ୍ତାପ। ବାୟୁ ଅର୍ଥ ଜାଣିଛେ ପବନ, ସଲିଳ ଅର୍ଥ ହଉଛି ଜଳ, ଆଲୋକ ଅର୍ଥ ହଉଛି ଆଲୋକ, ତାପରେ ଉତ୍ତାପ ହେଉଛି ଅଗ୍ନି। ଯେ ଏଇ ଚାରୋଟିର ଯଦି ଅଭାବ ଘଟେ, ତାହେଲେ ଏଇ ଧରଣୀରେ, ଏଇ ଧରାରେ, ଏଇ ପୃଥିବୀରେ କୌଣସି ଜୀବମାନେ ତିଷ୍ଠି ପାରିବେ ନାହିଁ। ନା ଜଳାଭାବରେ ଉତ୍କଳରେ ଆଜି ହାହାକାର ପଡ଼ିଛି। ତେଣୁକରି ଯଦି ଏଇ ଚାରୋଟି ଜିନିଷ ନିହାତି ଆବଶ୍ୟକ ଜୀବନ ଧାରଣ କରିବା ପାଇଁ, ତାହେଲେ ଏଇ ଯୋଉ ଜଳର ଅଭାବ ପଡ଼ିଛି, ଜଳର ଯୋଉ ହାହାକାର ପଡ଼ିଛି, ତାର ଟିକିଏ ତୁ ସେଇ ହାହାକାର ଟିକେ ଦୂର କରିବାକୁ ମୁଁ ତତେ ନିବେଦନ କରୁଛି। ଏଣୁ ଦୀନ ଅଶ୍ରୁ ଅର୍ଘ୍ୟରେ, ଦୀନ ଅର୍ଥ ଦରିଦ୍ର ବା ଦୁଃଖୀ।
ମୁଁ ଲେଖିଦେବି ସାର୍, ମୁଁ ଲେଖିଦେବି ମେସେଜ ଆପଣ।
ଦୀନ ଅର୍ଥ ଦୁଃଖୀ। ଏଣୁ ଦୀନ ଅଶ୍ରୁ ଅର୍ଘ୍ୟରେ ମୁଁ ତତେ ମୋର ଅଶ୍ରୁକୁ, ମୋର ଲୁହକୁ ଅର୍ଘ୍ୟ କରି କଣ ନା ମାନସ କମଳ ଅର୍ପଣ କରି। ମାନସ କମଳ ଅର୍ଥ ମନ ରୂପକ ପଦ୍ମ। ମାନସ କମଳ ଅର୍ଥ ମନ ରୂପକ ପଦ୍ମ। ଯେ ମୁଁ ତତେ ମୋର ଅଶ୍ରୁକୁ ଅର୍ଘ୍ୟ କରି, ମୋର ମନ ରୂପକ ପଦ୍ମକୁ ଅର୍ପଣ କରି ତତେ ମୁଁ କାତରରେ ଅତି ଦୟାର ସହିତ ଅତି ନେହୁରା ହେଉଛି ଯେ ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବୁ। ମୁଁ ତତେ ବିନତି କରୁଛି, ମୁଁ ତତେ।
ଅନୁରୋଧ କରୁଛି ଯେ ତୋର ସକର୍ମ ତୁ ପୁଷ୍ପପୁରରେ କରିସାରିବା କ୍ଷଣି ମୋର ଜନ୍ମମାଟି ଉତ୍କଳରେ ମଧ୍ୟ ତୁ ଅନୁକମ୍ପା ଦେଖେଇ ଆସିବୁ। ହେଲା, ଦେଖ, ତାପରେ ଆଜି ଯଦି ମୁଁ ଧୂମଜ୍ୟୋତି ବା ସଲିଳ ହୋଇ ତୋ ସହିତ ମିଶି ପାରନ୍ତି। ପୁଣି ପ୍ରାବନ୍ଧିକର ହେତିକି କହିବାରେ ସନ୍ତୁଷ୍ଟ ହେଲେ ନାହିଁ ଯେ ପୁଣି କହୁଛନ୍ତି, ପୁଣି ଗୁହାରି କରୁଛନ୍ତି, ମୁଁ ଯଦି ଧୂମ, ମୁଁ ଯଦି ଧୂଆଁ ହୋଇଥାନ୍ତି, ମୁଁ ଯଦି ଜ୍ୟୋତି, ମୁଁ ଯଦି ଆଲୋକ ହୋଇଥାନ୍ତି ବା ସଲିଳ ବା ଜଳ ହୋଇଥାନ୍ତି, ତେବେ ତୋ ସହିତ ମିଶି ପାରନ୍ତି। ତୋ ସାଙ୍ଗରେ ମୁଁ ମିଶି ଯାଇ କ'ଣ ନା ତତେ ବାତାୟନ ପଥରେ, ତତେ ମୁଁ ମୋର ତତେ ମୁଁ ଝରକାର ପଥରେ ଉଡ଼ି ଯାଇ ଅଗ୍ରଗତିରେ ମୋର ଜନ୍ମଭୂମିକୁ ତତେ ଚିହ୍ନାଇ ଦିଅନ୍ତି। କହୁଛନ୍ତି, ମୁଁ ଯଦି ଧୂଆଁ, ଯଦି ଜ୍ୟୋତି ବା ଯଦି ସଲିଳ ହୋଇଥାନ୍ତି, ତାହେଲେ ତୁ ଯେଉଁ କ୍ଷଣି ଯାଉଛୁ ତୋର ସାମ୍ନାରେ ମୁଁ ବାତାୟନ ପଥରେ ଶୀଘ୍ର ଅତିକ୍ରମ କରି ତତେ ଆଗ ମୋର ଜନ୍ମମାଟି ଉତ୍କଳକୁ ହିଁ ଚିହ୍ନାଇ ଦେଇଥାନ୍ତି। ତଥାପି ପଥ ପ୍ରଦର୍ଶକ ବିନା ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ପୁଣି କହୁଛନ୍ତି, ତଥାପି ମୁଁ ଜଳବାୟୁ ସଲିଳ ନ ହୋଇପାରି ମଧ୍ୟ, ମୁଁ ତତେ ମୋର ଜନ୍ମଭୂମିକୁ ଚିହ୍ନାଇ ନପାରିଲେ ମଧ୍ୟ, ବିନା ଚିହ୍ନକଙ୍କ ଦ୍ୱାରା ନ ହୋଇ ମଧ୍ୟ, କ'ଣ ନା ତୁ ମୋର ପଥ ପ୍ରଦର୍ଶକ ତୋର ନ ହୋଇ ମଧ୍ୟ, ମୋର ଯୋଉ ଭାରତ ମାଟି, ସେଇ ଭାରତ ମାଟିର ସାରଭୂତା ଯାହାକି ସବୁଠାରୁ ଶ୍ରେଷ୍ଠ, ଯିଏ ଉତ୍କଳ ଓଡ଼ିଶା, ତାହାକୁ ତୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ, ତୋର ଅସୁବିଧା ହେବ ନାହିଁ। ତୁ ଦେଖିବୁ ଯେ ଏକ ଦିଗରେ ପୁଗ ପୁନାଙ୍ଗ, ତାଳ ତମାଳ ତାମ୍ବୁଳ ଓ ନାରିକେଳ ବନରେ ବିଶୋଭିତ ମହୋଦଧିର ବେଳାରେ ସେ ବଳୟିତ ହୋଇଛି। ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି। ତ କ'ଣ ଆମେ ଏଥିରୁ କୋଉ ଅର୍ଥ କ'ଣ ବୁଝିବା ନା, ପ୍ରଥମେ ଆମେ ଦେଖିବା ପୁଗ। ପୁଗ ଅର୍ଥ ହଉଛି, ପିଲାମାନେ, ପୁଗ ଅର୍ଥ ହଉଛି ଗୁଆ। ପୁନାଙ୍ଗ, ପୁନାଙ୍ଗ ଅର୍ଥ ହଉଛି ପୋଲାଙ୍ଗ। ପୁଗ ହଉଛି ଗୁଆ ଗଛ, ପୁନାଙ୍ଗ ହଉଛି ପୋଲାଙ୍ଗ। ନା ତୁ ଦେଖିବୁ ଯେ ଏହି ଦିଗରେ ପୁଗ, ପୁନାଙ୍ଗ, ତାଳ, ତାଳ ଅର୍ଥ ହେଉଛି ତାଳ ଗଛ, ତମାଳ ଗଛ ହଉଛି ଆମର ତମାଳ, ତମାଳ ଅର୍ଥ ହଉଛି ପାନ ଗଛ। ତାମ୍ବୁଳ ନାରିକେଳ ବନରେ ବିଶୋଭିତ ମହୋଦଧିର କୋଳରେ ସେ ବଳୟିତ ହୋଇଛି। ମହୋଦଧି, ମହୋଦଧି ଅର୍ଥ ସମୁଦ୍ର। ସମୁଦ୍ରର କୋଳରେ ବା ସମୁଦ୍ରର କରରେ ଏହି ସବୁ ଗଛମାନ ଶୋଭା ପାଉଅଛି। ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପ ହୋଇଛି। ଗୋଟିଏ ଦିଗରେ ଏହିପରି ଆମର ଉତ୍କଳରେ ବା ସମୁଦ୍ର କୂଳରେ ଏହି ସବୁ ଗଛମାନ ଅଛି ଏବଂ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ, ତୁଙ୍ଗ ଶିଖରୀ ଅର୍ଥ ପର୍ବତର ଶୃଙ୍ଗ। ତୁଙ୍ଗ ଶିଖରୀ, ତୁଙ୍ଗ ଶିଖରୀ ଅର୍ଥ ପର୍ବତର ଶୃଙ୍ଗ। ଅନ୍ୟ ଦିଗରେ ଅନେକ ଗୁଡ଼ିଏ ପର୍ବତକୁ ନେଇ ଏବଂ ତାର ଶୃଙ୍ଗକୁ ନେଇ ସେ ବିଶୋଭିତ ହୋଇଛି। ସେହି ମୋର ଜନ୍ମଭୂମି କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରୀଟିନୀ ତଟିନୀ ତଟମାଳିନୀ, ପ୍ରତ୍ନତତ୍ନ ଧାରିଣୀ, ସୁଜଳା ସୁଫଳା ଶ୍ୟାମଳା, ଅଥଚ ଆଜି ପତିତା ଲାଞ୍ଛିତା ଖଣ୍ଡିତା। ପୁଣି କ'ଣ କହୁଛନ୍ତି ନା, ମୋର ଉତ୍କଳ, ମୋର ଉତ୍କଳ ମାଟି, ମୋର ମାତୃମାଟି, ମୋର ଜନ୍ମ ମାଟି, ଯିଏକି କୋଟି ବୀର ପ୍ରସବିନୀ, କୋଟି କୋଟି ବୀରମାନଙ୍କୁ ଜନ୍ମ ଦେଇଛି ଏବଂ କୋଟି କୀର୍ତ୍ତି କିରଟିନୀ, କୋଟି କୋଟି କୀର୍ତ୍ତିକୁ କିରୀଟିନୀ, କିରୀଟିନୀ ଅର୍ଥ ମକୁଟ, ମକୁଟ ଭାବେ ଧାରଣ କରିଛି। କିରୀଟିନୀ ଅର୍ଥ କ'ଣ ପିଲାମାନେ? ମକୁଟ।
ଏବଂ ତଟିନୀ, ତଟମାଳିନୀ ଏବଂ ଅନେକ ଗୁଡ଼ିଏ ନଦୀରେ ସେ ମଧ୍ୟ ପରିପୂର୍ଣ୍ଣ ହୋଇଛି। ଏବଂ ପ୍ରତ୍ନତତ୍ତ୍ୱ ଧାରିଣୀ ସୁଜଳା ସୁଫଳା ଶ୍ୟାମଳା, ସେ ପ୍ରତ୍ନତତ୍ତ୍ୱ ତାର ଅନେକ ଶିଳାରାଶି, ଅନେକ ଐତିହ୍ୟକୁ ସେ ଧାରଣ କରିଛି। ଏବଂ ସୁଜଳା ସୁଫଳା ଶ୍ୟାମଳା, ସୁଜଳରେ ସବୁବେଳେ ଜଳରେ ଆଚ୍ଛାଦିତ ହୋଇଛି ଏବଂ ଶ୍ୟାମଳା ମଧ୍ୟ ହୋଇଛି। କିନ୍ତୁ ଆଜି ସିଏ ପତିତା, ଲାଞ୍ଛିତା, ଖଣ୍ଡିତା। କିନ୍ତୁ ଆଜି ସେ ପତିତ ଭାବେ ଲାଞ୍ଛିତ ହୋଇଛି, ଖଣ୍ଡ ବିଖଣ୍ଡିତ ମଧ୍ୟ ହୋଇଛି। ଜଳଦ ଏପରି ବନଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନା। ଏହିପରି ମୋର ଯୋଉ ଉତ୍କଳ ଭୂମି, ଏହିପରି ଯୋଉ ମୋର ମାତୃଭୂମି, ତାହାକୁ ତୁ ଚିହ୍ନିବା ପାଇଁ ତୋର କିଛି ଅସୁବିଧା ହେବ ନାହିଁ। ବିଜୁଳି ବିମଣ୍ଡିତ ବଳକା ବିଶୋଭିତ ହୋଇ ଗନ୍ଧବହ ହିଲୋଳରେ ଭାସି ଭାସି ପୀତବସନ ବନମାଳା ପରି ଉତ୍କଳ ଆକାଶରେ ଆବିର୍ଭୂତ ହୋଇଯିବୁ। ପୁଣି କ'ଣ କହିଲେ ନା ବିଜୁଳି ବିମଣ୍ଡିତ, ବିଜୁଳି ଅର୍ଥ ଆମେ ଜାଣିଛେ ବିଜୁଳି ଯୋଉ ମେଘରେ ଯୋଉ ଲାଇଟ୍ ଆସେ, ସେଇ ବିଜୁଳି ବିମଣ୍ଡିତ ହୋଇ, ବିଜୁଳିକୁ ତୁ ଧାରଣ କରି ଏବଂ ବଳକା ବିଶୋଭିତ, ବଳକା ଅର୍ଥ କ'ଣ ନା ବଗ। ବଳକା ଅର୍ଥ ବଗ। ଯେ ବିଜୁଳି ବିମଣ୍ଡିତ ହୋଇ ବଳକା ବିଶୋଭିତ ହୋଇ ଗନ୍ଧବହ ହିଲୋଳରେ ଭାସି ଭାସି ପୀତବସନ ବନମାଳା ପରି ଉତ୍କଳର ଆକାଶରେ ଆବିର୍ଭୂତ ହୋଇ ଯିବୁ। ଗୋପାଙ୍ଗନା ମାନଙ୍କ ଅପାଙ୍ଗ ଘନଶ୍ୟାମର ରୂପସୁଧା ପାନ କଲା ପରି ଉତ୍କଳରେ ଆଜି କୋଟି ନେତ୍ର ତୋର ରୂପସୁଧା ପାନ କରିବ। କ'ଣ କହିଲେ ନା ତୁ ଯେତେବେଳେ ଉତ୍କଳକୁ ଗମନ କରିବୁ, ଉତ୍କଳରେ ଯାଇକି ପହଞ୍ଚିଯିବୁ, ତାହା ଯେପରି କୃଷ୍ଣଙ୍କୁ ଗୋପୀମାନେ ଯେପରି ତାଙ୍କର ରୂପସୁଧାକୁ ପାନ କରିଥାନ୍ତି, ସେହିପରି ତୋହର ଆଗମନରେ ଉତ୍କଳରେ ବସବାସ କରୁଥିବା ବ୍ୟକ୍ତିମାନେ ତୋହର ରୂପସୁଧାକୁ ମଧ୍ୟ ପାନ କରିବେ। ତେଣୁକରି ଏହି ଜାଗେ ପ୍ରାବନ୍ଧିକ କହିଲେ ଯେ ଉତ୍କଳକୁ ତୋର ଯିବା ନିହାତି ଆବଶ୍ୟକ ଏବଂ ଉତ୍କଳରେ ତୋର ଟିକେ ଅନୁକମ୍ପା ତୁ ଦେଖା, ଯାହାଦ୍ୱାରା କି ଉତ୍କଳରେ ପଡ଼ିଥିବା ହାହାକାର, ଦୁର୍ଭିକ୍ଷ ଏବଂ ତୃଷ୍ଣା ଯାହାକି ଦୂରୀଭୂତ ହୋଇଯିବ। ପିଲାମାନେ, ଆଜି ଆମେ ଏଇ ଯାକେ ପଢ଼ିଲେ। ପୁଣି ଆର ଭିଡ଼ିଓରେ ବା ଆର ଭିଡ଼ିଓ ଯେଉଁ ମୁଁ ଛାଡ଼ିବି, ସେଇଠୁ ତୁମକୁ ଆର ପରବର୍ତ୍ତୀ ଭାଗରୁ ଆରମ୍ଭ କରିବି। ଯଦି ମୋର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଗୋଟିଏ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ଏଇ ଭିଡ଼ିଓଟାକୁ ସେୟାର କରିବାକୁ ଜମା ଭୁଲିବ ନାହିଁ। ରହିଲି ପିଲାମାନେ, ଜୟ ଜଗନ୍ନାଥ।